ମହିଳା ଓ ତାଙ୍କ ସ୍ୱାମୀଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଥାନା ବିରୁଦ୍ଧରେ ଏଭଳି ଅଭିଯୋଗ ଆଣି ଏଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ପୁରୁଣା ବ୍ରହ୍ମପୁର ନିକଟସ୍ଥ ପାଣ୍ଡବନଗର ଅଞ୍ଚଳରେ ଏକ ଘରୋଇ କଳହକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମହିଳା ଦୁଃଖୀ ନାୟକ ଓ ତାଙ୍କ ସ୍ୱାମୀ କବୀର ନାୟକଙ୍କୁ ଥାନାକୁ ନେଇ ପଚରାଉଚରା ବେଳେ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ରହ୍ମପୁର ଏଏସ୍ପିଙ୍କୁ ଭେଟି ଗୁହାରି କରିଥିଲେ ସମ୍ପୃକ୍ତ ମହିଳା। ତଦନ୍ତ କରି ତାଙ୍କୁ ମାଡ଼ ମାରିଥିବା ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ସ୍ୱାମୀଙ୍କୁ ଛାଡ଼ିବାକୁ ସେ ଦାବି କରିଛନ୍ତି। ତେବେ ଏହି ଘଟଣାରେ ବ୍ରହ୍ମପୁର ଏଏସ୍ପି କହିଛନ୍ତି, ଅଭିଯୋଗର ତଦନ୍ତ ଦାୟିତ୍ୱ ଟାଉନ ଏସ୍ଡିପିଓଙ୍କୁ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଥାନା ଗଲା, ଆମକୁ କହିଲେ ଯେ ଷ୍ଟାଇଲ୍ ମାରି ଆସିଛ, ପୋଲିସ ଡାକିଲେ କି 3 ଘଣ୍ଟା 4 ଘଣ୍ଟାରେ ଯାଇ ଆସିଛ, ତମେ ଏତେ ଭିଆଇପି କ'ଣ ମେକଅପ୍ ନେଇ ଆଉଛୁ କହିକି ମୋତେ ବାଡ଼େଇ ପକେଇଲେ ଦି ଗାଲ ଦି ଚାପଡ଼ା।
କିଏ ବାଡ଼େଇଲେ?
ମ୍ୟାଡ଼ାମ୍ ବାଡ଼େଇଲେ। ଗୋଟେ ଘଟି ନେଇଗଲେ ଭିତର ଘରୁ, ଲାଇଟ୍ ବନ୍ଦ କଲେ, କହିଲେ ଯେ ଆଙ୍କୁ ନାଠି ଚାର୍ଜ କରିଦିଅ କହିଲା। ଆଉ ମୋ ସ୍ୱାମୀକି ବାଡ଼େଇଲେ, ମୋତେ ବାଡ଼େଇଲେ, ମୋଠୁ ମୋବାଇଲ ଝିକି ନେଇଗଲେ ଛଡ଼େଇକି।
ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଥାନାରେ କିଛି ମହିଳା ପୁଲିସ ବାଡ଼ାବାଡ଼ି କରିଛନ୍ତି। ସେ ବାବଦରେ ଆମେ ଟାଉନର ଯେଉଁ SDPO ଅଛନ୍ତି, ତାଙ୍କୁ ଆମେ ଇନକ୍ୱାରି କରିବାକୁ ଦେଇଛୁ। ଯଦି କୌଣସି ସେମିତି ଅଭିଯୋଗ ସତ୍ୟାସତ୍ୟ ପାଆନ୍ତି, ତେବେ ଆକ୍ସନ୍ ଯାହା ଦରକାର ହେବ ନିଆଯିବ।